ସମସ୍ତେ ରେଡ଼ି ହେଇକି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ମାନେ ବାହାଘର 2 ବର୍ଷ ପରେ ଫାଇନାଲି ଆଜି ଯାଉଛୁ। ହଁ, ଅଯୋଧ୍ୟା ଯାଉଛେ ପୁରୀ ମନ୍ଦିର। ଆକ୍ଚୁଆଲି ଯିବା ପାଇଁ ଆସିଥିଲେ ଦୁଇ ଜଣ, ଇଏ ବ୍ୟକ୍ତି ଜଣକ ଆଉ ଇଏ ବ୍ୟକ୍ତି ଜଣକ ଆକ୍ଚୁଆଲି ଆସିଥିଲେ। ଆମେ ସବୁ ତାଙ୍କ ଉପରେ, ସେ ତାଙ୍କର ବାଜା ନେଇକି ଆସିଛନ୍ତି, ସେଠି ବସିକି ବାଜା ବଜେଇବେ ସମୁଦ୍ର କୂଳର। ତା ବାଡ଼ି ବି ତ ଦେଖ ଆଣିଛ ନା? ତ ଚାଲିଲେ ଏବେ ଆମେ ପୁରୀ ଯାତ୍ରାରେ। ମଜା କରୁଛୁ ଭିଡ଼ିଓର, କାହିଁ ମୋ ଫଟୋଟା ତ ଆଣିନୁ? ଯା ହେଲା, ଗାମୁଛା ପିନ୍ଧିକି ବୁଲୁଛୁ ଚାପକା ଘର। ହେଇ ଦେ, ତୋର ବଢ଼ିଆ ବେଳର ଫଟୋଟା ଆଣିଛି, ଦେଖିଲୁ? ଦେଖା ମୁହଁଟା ଟିକେ।
ଆଉ ତ ଟୋଟାଲି ଦରକାର ହବନି ଆମର।
I ଛୁଆ ତାର ତା ପରଫେକ୍ଟ ଜାଗା ପାଇଯାଇଛି। ଆଉ କକା ଝିଆରୀଙ୍କର ଏବେ ଚାଲିଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ଖାଲି ଖାଲି ଏବେ ବଢ଼ିଆ ମ୍ୟାଚ୍ ହେଉଛି କକା ନାଣ୍ଡୁକୁ ଝିଆରୀ ନାଣ୍ଡି ହେଲା। ଦେ, ଏଇ ବ୍ୟକ୍ତି ଜଣକ ଆସିଥିଲେ ତାଙ୍କ ବାଇକ୍ ନେଇକି ଯିବେ ବୋଲି ପୁରୀ, କିନ୍ତୁ ଦୁଃଖର ବିଷୟ ଯେ ଆମେ ସବୁ ତାଙ୍କ ସହିତ ଏଡ଼ନ୍ ହେଇଗଲୁ। ଭାଗ ଆଉ ଜଣେ କହିଲେଣି ଭାଗ ବସେଇଦେଲୁ। ସିଏ ତାଙ୍କ ଦୋସ୍ତ ତାଙ୍କର ଦୁଇ ଜଣ ଯାଇଥାନ୍ତେ, ଆମେ ବିଚାର ଦୁଇଟା ମାନେ ବ୍ୟାଚଲର୍ ହେଇକି ଦୁଇ ଜଣ ଯାଇଥାନ୍ତେ, ଆମେ ବେକାର ଫ୍ୟାମିଲି ମେମ୍ବର ସବୁ ଏଡ଼୍ ହେଇଗଲୁ। ତ ଚାଲନ୍ତୁ ଯିବା, ରାସ୍ତାରେ ଆଉ କେଉଁଠି କେଉଁଠି ବୁଲାବୁଲି ହେବ ଦେଖିବା। ଆଉ ଏ ଗୁହ ଗାଡ଼ିଟା ଯିବାନି ଏଥର ତାନେ। କିସ କହୁଛୁ, କିସ କହୁଛୁ? ହେଁ, ମୋବାଇଲ ତ ସତରେ ମତେ ବି ଗନ୍ଧ କଲା ବେ।
ନା, ଚେକ୍ କରିସାରିଛୁ ଅଲରେଡି।
ତମ ଜୁତା ଦେଖି, ତମ ଜୁତା ଦେଖି।
ନା, କେହି ମାଣ୍ଡି ନାହାନ୍ତି। ଆରେ, କେହି ମାଣ୍ଡି ନାହାନ୍ତି ହେଲା।
ଚାଲ। ହଁ, ଜାଗା ହବନି ସେଇଟା। ଜୟ ଜଗନ୍ନାଥ କର, କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଆଡ଼େ ଯାଉଛ?
ଟିକେ ଆଗେ ଖୋଲି ଦିଅ ନା, ଡୋରଟା ଖୋଲି ଦିଅ ନା, ଟିକେ ଗରମ ଇଏଟା ଚାଲିଛି।
ଜଗନ୍ନାଥ କତି।
କିଆଡ଼େ ଜଗନ୍ନାଥ କତିକି ଯାଉଛ? ତମେ ଭାବିଥିଲ ଆଜି ଯିବ ବୋଲି?
ନା।
ଭାବିନଥିଲ? ତମକୁ ଠାକୁର ଡାକିଛନ୍ତି।
ହଁ।
ହେଲା। କିଏ ନେଇକି ଯାଉଛୁ ତମକୁ?
ନାତୁଣୀ ଯାଇ।
ନାତୁଣୀ ଯାଇ। ତୁ କିସ କହିବୁ କହ, କହୁନୁ? କିଛି କହିବୁନି ନା। କକା ଝିଆରୀ କଣ କହିବେ କୁହନ୍ତୁ? କକା ଝିଆରୀଙ୍କ ମୁଖରୁ ପଦେ ପଦିଏ କଥା।
ଆମ ଛୁଆ ଯାହା କହିବ।
ଛୁଆ କଣ କହୁଛୁ କହ।
ଗରମ କରୁଛି।
ହଁ, ଥଣ୍ଡା ନାଗିବ, ରୁହ। ଏଇନା ଥଣ୍ଡା ନାଗିବ, ତାପରେ କହିବ ମତେ ଶୀତ ନାଗିଲା।
ଛୁଆକୁ ଝାଳ ବହିବ।
ଏଇନା ଥଣ୍ଡା ନାଗିବ, ରୁହ। ନାଗିଲା ଥଣ୍ଡା? ଏବେ ଆମେ ପହଞ୍ଚିଗଲୁ। ପୁରୀ ଯିବା ରାସ୍ତାରେ ପଡ଼ିଲା ଆମର କଣ ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଏଠି ବଢିଆ ସେ ସଜା ହେଇଛି ଜାଗାଟା। ଏଠି ଟିକେ ଫଟୋ ଉଠେଇକି ଯିବା। କେଠି ପହଞ୍ଚିଲେ କହିଲ? ପିପିଲି, ପିପିଲି।
ସେ ଜାଣିଛନ୍ତି।
ପିପିଲିର କିସ ମିଳେ, କିସ ମିଳେ?
ଆହୁରି କାଟୁନୁ।
ଚାନ୍ଦୁଆ।
ସେ ଜାଣିଛନ୍ତି।
ଜାଣିଛ? ସବୁ ଭୁଲିଗଲେ, ସବୁ ଭୁଲିକି ପୋଡ଼ିକି ଖାଇଗଲେ। ହଁ, ଏଇଠି ହେଇ ଦେଖ କେତେ ସୁନ୍ଦର ସଜା ହେଇଛି। ଦେଖୁଛ ନା କେତେ ସଜା ହେଇଛି ଚାନ୍ଦୁଆର? ଯିବ ନା ସେଠି ଗୋଟେ ଫଟୋ ଉଠେଇବ ନା? ହଁ, ଚାଲ ଫଟୋ ଗୋଟେ ଉଠେଇବା। ଏଠି ଏବେ ଚାନ୍ଦୁଆ ପାଖରେ, ପିପିଲି ପାଖରେ ଓହ୍ଲେଇକିନା ଫଟୋ ଉଠା କାର୍ଯ୍ୟକ୍ରମ ଟିକେ ଚାଲିବ। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାନ୍ଦୁଆରେ ସବୁ ସଜା ହେଇଛି। ସବୁ ଲୋକ ପ୍ରାୟ ପୁରୀ ଯିବା ରାସ୍ତାରେ ଏଠି ଓହ୍ଲେଇକିନା ଫଟୋ ଟିକେ ଉଠାଉଛନ୍ତି। ଆମେ ବି ଟିକେ ଉଠେଇଦେବା। ଗାଡ଼ି ଭିତରେ ଆମର ଏତେ ଜିନିଷ ଯେ ମାନେ ଜାଗା ହେଇନି, ଲାଷ୍ଟ ସିଟ୍ ଉପରେ ଆମେ ଲୁଗାପଟା ଗୁଡ଼ାକୁ ଶୁଖେଇଲା ଯାକ ନେଇକି ଆସିଛୁ। ରୁହ, ଜୁତା ଦଉଛୁ। ହେଇ ହେଇ, ଚାଲ। ତୁମେ ପହଞ୍ଚୁ ପହଞ୍ଚୁ ପତା ଲଗେଇ ସାରିଲଣି? ଜଷ୍ଟ ଉଦ୍ଘାଟନ ହେଇଛି ଏଇ ମାସ 12 ତାରିଖ ଦିନ, 12/3/2004ରେ ହିଁ ଆରମ୍ଭ ପ୍ରତିଷ୍ଠା, ମାନେ ପ୍ରତିଷ୍ଠା କ'ଣ, ଉଦ୍ଘାଟନ ହେଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ପିପିଲି ସେଲ୍ଫି ପଏଣ୍ଟ ଏବଂ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଶୁଭ ଉଦ୍ଘାଟନ 12/3/2024ରେ ହିଁ ହେଇଛି। କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ଲାଗୁଛି ପୁରା। ପିପିଲି ଆମର ଚାନ୍ଦୁଆ ପାଇଁ ଫେମସ୍, ସେଥିପାଇଁ ତାର ଥିମ୍ଟା ଆଗ ପଟେ ଯେମିତି ପଛପଟେ ବି ସେମିତି ହେଇଛି। ଆଉ ଟିକେ ପଳେଇବା ସେପଟେ, ଯାଇକି ଟିକେ କ୍ୟାମେରା ବୁଲେଇ ଆଣିବା, ଟିକେ ଦେଖି ଆସିବା ଟିକେ। ଏଇଟା ହେଉଛି ଆମେ ବ୍ୟାକ୍ ସାଇଡ଼୍ରେ ଗାଡ଼ି ରଖିକି ଓହ୍ଲେଇଛୁ। ତାର ଫ୍ରଣ୍ଟ ସାଇଡ଼୍ ବି ପୁରା ସେମ୍ ଟୁ ସେମ୍ ଡିଜାଇନ୍ ଅଛି।
ବି ସେଇଭଳିଆ ହିଁ ଅଛି। ଫ୍ରଣ୍ଟ ଆଡ଼ୁ ବି ଯେମିତି, ବ୍ୟାକ୍ ସାଇଡ଼୍ରେ ବି ପୁରା ସେମିତି ଡିଜାଇନ୍ ଅଛି। କ'ଣ ଫଟୋ ଉଠି ସାରିଲାଣି? I no. ସେଇଠି ଆମକୁ ଇନଫର୍ମେସନ୍ ଦେଉଛନ୍ତି, ଆରେ ଏପଟେ ଯେମିତି ସେପଟେ ବି ସେମିତି। ତ ଇଏ ଥିଲା। ଆଉ ଏଇଟା ହେଉଛି ତ ଏବେ ଯେଉଁଟାର ପୁରା ଟ୍ରେଣ୍ଡିଂ ଚାଲିଛି ସବୁ ଜାଗାରେ, ମାନେ I love with the place name, I love ସହିତ ପ୍ଲେସ୍ ନେମ୍ଟା ରଖିଦେଲେ ପୁରା ସେଲ୍ଫି ଖାଲି ଉଠିଲା, ଆଉ କ'ଣ ଦରକାର? ଆଉ ତା ଆଗକୁ ଅଛି ଆହୁରି, ଚାଲନ୍ତୁ ସେଠିକି ଯାଇକି ଦେଖିଦେବା ଟିକେ। ପୁରା NH ସାଇଡ଼୍ରେ କିନା, NHରେ ଯିବା ବେଳେ ହିଁ ମଝିରେ ଗୋଟେ ଜାଗାରେ ଏମିତି ଟିକେ ସ୍ପେସ୍ ନେଇକିନା, ଛୋଟ ଏରିଆଟା କିନ୍ତୁ ସ୍ପେସ୍ ନେଇକି ପିପିଲିର କ'ଣ ଖାସିୟତ ଯେଉଁଟା ସେଇଟାକୁ ଦର୍ଶାଇ ଇଏ କରାଯାଇଛି। ଏଠି ଆମର ଅଛି ଘୋଡ଼ା। ଏପଟେ ମାନେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍, 4ଟା ଆସିଗଲାଣି ନା, ସେଥିପାଇଁ ସୂର୍ଯ୍ୟ ଅସ୍ତ ଟାଇମ୍ ଆସିଗଲାଣି। ବଢ଼ିଆ ଭ୍ୟୁ ଆସୁଛି। ଏଠି କେତେକ ଘୋଡ଼ା ଅଛନ୍ତି, 7ଟା ଘୋଡ଼ା ଅଛନ୍ତି। 1, 2, 3, 4, 5, 7ଟା ଘୋଡ଼ା ଅଛନ୍ତି। ଏଇଟା ହେଲା ପୁରା ଏରିଆଟା ପିପିଲିର। ସନସେଟ୍ ଟାଇମ୍ ହେଇଗଲାଣି, ପୁରା ରୋଡ଼ ସାଇଡ଼୍ରେ କିନା ଏତିକ ଏରିଆ। ଏଇଟା ଦେଖିପାରୁଥିବେ ପଛଆଡ଼େ, ଏଠି ପାଖରୁ ଆରମ୍ଭ। ଏଠି ଘୋଡ଼ା ଗୁଡ଼ାକ ଦେଖିବା, ଦେଖିଦେଲେ ପୁରା କ'ଣ ଚା ପିପିଲି ପହଞ୍ଚିଲା ପରେ କେମିତି ଗୋଟେ ଜାଗାରେ କେମିତି ସାଜସଜ୍ଜା ହେଇଛି ପିପିଲିର ଖାସିୟତକୁ ନେଇକିନା। 7ଟା ଘୋଡ଼ା ଆଗରେ, ମାନେ ଗୋଟେ କର୍ଣ୍ଣର ସାଇଡ଼୍ରେ 7ଟା ଘୋଡ଼ା ଅଛନ୍ତି। ତାପରେ ଏଠି ରହିଲା ଆମର ବହୁତ famous I love Pipili selfie point. ଏବେ କ୍ୟାମେରାରେ ମେ ବି ଆପଣମାନଙ୍କୁ ଉଲ୍ଟା ଦେଖାଯାଉଥିବ, ଫ୍ରଣ୍ଟ କ୍ୟାମେରାରେ ଯେହେତୁ ଭିଡ଼ିଓ ହେଉଛି।
ଲେଟ୍ କରନି।
ଛୁଆକୁ ଟିକେ ଘୋଡ଼ା ଉପରେ ବସେଇବାନି ନା? ଛୁଆ ଟିକେ ଘୋଡ଼ା ଉପରେ ବସେଇକି ଭିଡ଼ିଓ ଫଟୋ ଗୋଟେ ଉଠେଇବା। ମାର ବି ଫଟୋ ଉଠେଇ ସାରିଲେଣି।
ଘୋଡ଼ାକୁ ଚଢ଼ିବା ମନା।
କୋଉଠି ଲେଖା ହେଇଛି?
କୋଉ ଫଟୋ ଉଠେଇବା?
ସାଇଡ଼୍ରେ ଖାଲି ଠିଆ କରିକି ଫଟୋ ଉଠେଇଦେବା। ଠିଆ ହୁଅ ଗୋଟେ ବାପ ଝିଅ, ଗୋଟେ ଫଟୋ ଉଠେଇବା। ଇଏ ରହିଲା I love Pipili point. ମା ତାଙ୍କର ଥକିକି ଯାଇକି ସେଠି ବସି ପଡ଼ିଛନ୍ତି। ମୋ ଭାଇର ତ ଫଟୋ ଉଠା ସରୁନି, ତାର ତ କେତେବେଳେ
ଫଟୋ ଉଠେଇ ଚିକୁନକୁ ବିରକ୍ତ କରେ।
ବିରକ୍ତି କରିଦେବ ସେ ଫଟୋ ଉଠେଇ ଉଠେଇ। ହଁ, ମାନେ ଫଟୋ, ମୋ ଭାଇ ଆକ୍ଚୁଆଲି ଫଟୋ ଉଠେଇବା ଲାଗି ପୁରା ପାଗଳ। ଫଟୋ ଉଠେଇବା ପାଇଁ ଯୋଉଠି ହେଲା ମାନେ ଆଉ ସିଏ ତାକୁ ଆଉ କେହି ଅଟକେଇ ପାରିବେନି। ସରିଗଲା ତୋର ଫଟୋ ଉଠା? ହଁ, ଏଇଠି ଗୋଟେ ଗ୍ରୁପ୍ ଫଟୋ ଉଠା ହବ। କେତେଟା ଫଟୋ ଉଠେଇଲ ତମ 10?
ମୁଁ ଉଠେଇନି।
ତମ 10ରୁ କେତେ?
ଇଏ ତ ଗୋଟେ ଜାଗା ଅଛି, ଏଇପଟ ଯାହା ଆର ପଟ ଆମର ଏଇଠି ଗୋଟେ।
ଆମେ ଆରପଟେ ଏପଟେ ଦି ସାଇଡ୍ ଯାକ ବୁଲିକି ଫଟୋ ଉଠେଇକି ପଳେଇ ଆସିଲି, କିନ୍ତୁ ଏ ଲୋକଟା ଫଟୋ ଉଠେଇ ପାରିଲେନି।
ଫେରିଲା ବେଳେ ଆଉ ଫଟୋ ଉଠେଇବ।
ତାଙ୍କ ଦୁଃଖ କାହାଣୀ କହିବିନି ମୁଁ, କ'ଣ ପାଇଁ ଉଠେଇ ପାରିଲିନି। ହଁ, ତ ଛାନିଆ କରିକି ଆମକୁ ନେଇ ଆସିଲେ। ଜଲ୍ଦି ଜଲ୍ଦି ପଳେଇବା, ପୁଣି ଲେଟ୍ ହେଇଯିବ। ଚାଲନ୍ତୁ। ନିମାପଡ଼ା, କାକଟପୁର ଆଉ କ'ଣ?
ଶୁଣୁ, ଏଇଠୁ ଆଉ 40 କିଲୋମିଟର।
କୋଣାର୍କ। ହଁ।
କିନ୍ତୁ ଏଇଠୁ ଆମେ ଯିବା କୋଣାର୍କ 41 କିଲୋମିଟର, ସେଇଠୁ 30 କିଲୋମିଟର ପୁରୀ, 70 କିଲୋମିଟର ଯିବା।
କ'ଣ ପାଇଁ ଅଧିକ ଯିବା? କୋଣାର୍କ।
ହେଇକି ଯିବା।
କୋଣାର୍କ ହେଇକି ଯିବା, ଠିକ ଅଛି।
କାଲି କହୁଛ ଛାଡ଼ିବନି।
Thank you. ଆଉ କେତେ ବାଟ?
ଡାକେ ବାଟ।
କେତେ ବାଟ? ମାମୁଁ ମାମୁଁ ବସିକି ବୋର ହେଇକି ବଜଉଛି ବାଜା। ମାମୁଁ, କ'ଣ ପାଇଁ ବାଜା କ'ଣ ପାଇଁ ବାଜୁଛି?
ଆମ ବାଜା ସହିତ ଗୀତଟା ଗାଇଲେ ସିନା ହବ। କୋଉ ଗୀତଟା ବାଜା ବଜଉଛୁ? ଦିଅ ନା ଗୋଟେ ଗୀତ ବଜାଏ।
ତୁ ନିଜେ ଗାଇକି ବଜଉନୁ। ଗାଇକି ବଜେଇଲେ ଜଣା ପଡିବ କଳାଟା।
ଜୟ ରାଧେ ରାଧେ।
ମା, ଚା ପିଇବ ନା? ଚା ପିଇବ ନା?
ଦୋକାନ ରାସ୍ତା କଡ଼ରେ।
ଦୋକାନ ରାସ୍ତା କଡ଼ରେ ଢେର ଅଛି।
ସୁବିଧା କରି।
ସୁବିଧା କରିକି ଦେଲେ ପିଇବ। ଆଉ ହାଇ ଆସିବନି ନା? ହାଇ ଆସିବନି ନା? ନବୀ ନା? ତମ ଦାନ୍ତ କାଠି ଆଣିଛ ନା? ଦାନ୍ତ କାଠି ଆଣିଛ ନା?
ଦାନ୍ତ କାଠି।
ଆଉ କାଲି ଦାନ୍ତ ଘଷିବ କେରକ?
ମୁଁ ପଚାରିଛି।
ଘଷିଦବ।
ମୋ ମନ ନାହିଁ, ମୁଁ କାଲି ରହିବ ବୋଲି ମୁଁ ଜାଣେ ନା।
ନୁଗା ଆଣିଛନ୍ତି?
ଆଉ ନୁଗା ପରା ଆଣିଛ?
ନା ନା, ମୁଁ ଶିବୁକୁ କହିଛି ଦାନ୍ତ କାଠି କଥା।
ହଁ ନା, ଶିବୁ ତୋତେ କହିଥିଲି ଦାନ୍ତ କାଠି ଆଣିତେ ଭୁଲି ଯାଇଛ। ବ୍ରସର ଘଷିଦବ ନା, ବ୍ରସର ଦାନ୍ତ ଗୁଡାକ।
ତମ ଦାନ୍ତ ଦେଖି, ଦାନ୍ତ।
ନାଇଁ।
ଦେଖାଅ।
ସେଇଠି ମିଳୁଥିବ।
ନାହିଁ।
ତମ ଗୋଟେ ବ୍ରଶ କିଣିଦେମି, ବ୍ରଶ।
ନା, ନା, ଟିକେ ଦିନ ତଡ଼କା।
ଫୁଡ଼ିଯିବ ନା।
ସେଇଠି ଦାନ୍ତ କାଟି।
ଆଁ?
ଫୁଡ଼ିଯିବ।
ସବୁ ମାଡ଼ି ଚମଡ଼ା ଫମଡ଼ା ସବୁ ସଫା କରିଦବ। ଆଇ ଗୀତ ବଜେଇଦେଲା।